ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାସିକ ଧର୍ମ ସମୟରେ ମହିଳାମାନଙ୍କୁ କାହିଁକି ପୂଜା କରିବାକୁ ଅନୁମତି ଦିଆଯାଏ ନାହିଁ। କାରଣ ଜାଣିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ମାସିକ ଧର୍ମ ଏପରି ଏକ ସମସ୍ୟା ଯାହାକୁ ପ୍ରତ୍ୟେକ ମହିଳାଙ୍କୁ ସାମ୍ନା କରିବାକୁ ପଡ଼େ। ଏହି ମାସିକ ଋତୁସ୍ରାବ ବିଷୟରେ ଅନେକ ଧାର୍ମିକ, ସାମାଜିକ ଭୁଲ ଧାରଣା ମଧ୍ୟ ରହିଛି। ମହିଳାମାନେ ଏହି ସମୟରେ ଗତି କରୁଥିବା ସମୟରେ ପୁରୁଷମାନଙ୍କଠାରୁ ଅଧିକ ଶୁଦ୍ଧ ବା ପ୍ରଭାବଶାଳୀ ହୋଇଥାନ୍ତି। ପୁରାଣରେ ବର୍ଣ୍ଣିତ କିଛି ନିୟମ ରହିଛି ଯାହାକୁ ମହିଳା ମାସିକ ଧର୍ମ ଚାଲୁଥିବା ସମୟରେ ପାଳନ କରିବେ, ତେବେ ତା'ର ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ପାଇବା ସହିତ ଦାମ୍ପତ୍ୟକୁ ଆର୍ଥିକ ସମସ୍ୟାରେ ପଡ଼ିବାକୁ ପଡ଼େ ନାହିଁ। ତେବେ ଚାଲନ୍ତୁ ଜାଣିବା ମାସିକ ଧର୍ମ ଚାଲୁଥିବା ସମୟରେ କାହିଁକି ମହିଳାମାନଙ୍କୁ ପୂଜା ପାଠ କରିବା ମନା କରାଯାଏ। ଯଦି ଆପଣଙ୍କ ମାସିକ ଧର୍ମ ଚାଲିଛି, ତେବେ ଘରୋଇ କାମ କରନ୍ତୁ ନାହିଁ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ଘରର ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର, କାରଣ ଏହି ସମୟରେ ଆପଣମାନଙ୍କ ବିଶ୍ରାମ ନେବାର ସମୟ ଅଟେ। ଯଦି ଆପଣମାନେ ଘର କାମରେ ନିଜକୁ ବ୍ୟସ୍ତ ରଖି, ତେବେ ନିଜ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବାର ମଧ୍ୟ ସମସ୍ୟା ଦେଖାଦେଇପାରେ। ଦ୍ୱିତୀୟ ହେଲା, ସଜବାଜ ବନ୍ଦ କରିବେ ନାହିଁ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ଆପଣମାନେ ସଜବାଜ ବନ୍ଦ କରିବା ଉଚିତ ନୁହଁ, କାରଣ ଏହାଦ୍ୱାରା ଦୁଃଖ ବାସ କରେ ବିଛାଯାଇଥିବା କେଶ କାମ କରେ ନାହିଁ। ଏହି ସମୟରେ ଅସନ୍ତୁଷ୍ଟ ରହିବା ମଧ୍ୟ ମହିଳାମାନଙ୍କ ମାସିକ ଧର୍ମ ଉପରେ ପ୍ରଭାବ ଆଣିପାରେ। ସର୍ବଦା ମୁହଁରେ ହସ ହସ ଖୁସି ରଖିବା ଦରକାର। ଆପଣ ଧର୍ମ କାର୍ଯ୍ୟଠାରୁ କିନ୍ତୁ ଦୂରେଇ ରହିବା ଆବଶ୍ୟକ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ବେଳେ ଭଗବାନଙ୍କୁ ପୂଜା ପାଠ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଏହି ସମୟ ମଧ୍ୟରେ ଚାରୋଟି ଡାକସିନା ପରି କାମ ନ କରିବା ଭଲ, ଶିବପୁରାଣରେ ମଧ୍ୟ କୁହାଯାଇଛି। ଏହାର କାରଣ ହେଉଛି ମାସିକ ଧର୍ମରେ ମହିଳାଙ୍କ ଶରୀରର ଶୁଦ୍ଧତା ଦେଇ ଗତି କରେ। ତେଣୁ ମହିଳାମାନଙ୍କୁ ଏହି ସମୟରେ ପିତୃକାର୍ଯ୍ୟ କିମ୍ବା କୌଣସି ଧାର୍ମିକ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ପ୍ରାଚୀନ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରିବେ ନାହିଁ। ମାସିକ ଧର୍ମ ସମୟରେ ମହିଳାମାନେ ଗୁରୁଜନମାନଙ୍କଠାରୁ ଦୂରେଇ ରହିବା ଉଚିତ। ଏହା ସହିତ କେତେ ଲୋକ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥାନ୍ତି। ଏହି ସମୟରେ ମହିଳାଙ୍କୁ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଠିକ୍ ନୁହଁ। ତ ଯଦି ଆପଣଙ୍କ ମାସିକ ଧର୍ମ ଚାଲିଛି, ଏହିସବୁ କାରଣ ପାଇଁ ଆପଣଙ୍କୁ ପୂଜା କରିବାକୁ ଅନୁମତି ଦିଆଯାଇନଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।